ଦ୍ୱିତୀୟ ପଠନ ସାଧୁ ଯାକବଙ୍କ ପତ୍ରରୁ ପାଠ 2 ଅଧ୍ୟାୟ 14ରୁ 18 ପଦ ପର୍ଯ୍ୟନ୍ତ। ହେ ମୋର ଭାଇ ଓ ଭଉଣୀମାନେ, କେହି ଯଦି କହେ ତା'ର ବିଶ୍ୱାସ ଅଛି, ଅଥଚ ତା'ର ଯଦି କର୍ମ ନଥାଏ, ତେବେ ସେଥିରେ କି ଲାଭ? ଏପରି ବିଶ୍ୱାସ କ'ଣ ତାକୁ ରକ୍ଷା କରିପାରିବ? ଯଦି କୌଣସି ଭାଇ କିମ୍ବା ଭଉଣୀ ଆବଶ୍ୟକୀୟ ବସ୍ତ୍ର ଓ ଦୈନିକ ଖାଦ୍ୟର ଅଭାବରେ ରହିଛି ଏବଂ ତୁମ ମଧ୍ୟରୁ ଜଣେ ତାଙ୍କୁ କୁହ, ଶାନ୍ତିରେ ଯାଅ, ଶରୀରକୁ ଉଷ୍ମ ରଖ ଓ ପୂର୍ଣ୍ଣ ଆହାର କର, କିନ୍ତୁ ତୁମେ ତା'ର ଶରୀରର ଦରକାରୀ ପଦାର୍ଥଗୁଡ଼ିକୁ ପୂରଣ କରୁନାହଁ, ତେବେ ସେଥିରେ କି ଲାଭ? ଅତଏବ କର୍ମ ବିନା ବିଶ୍ୱାସ ମୃତ। ହୁଏତ କେହି କେହି କହିପାରନ୍ତି, ତୁମର ବିଶ୍ୱାସ ଅଛି ଓ ମୋର କର୍ମାବଳୀ ଅଛି। ତୁମର କାର୍ଯ୍ୟଗୁଡ଼ିକ ବ୍ୟତୀତ ତୁମେ ତୁମର ବିଶ୍ୱାସକୁ ମୋତେ ଦେଖାଅ ଏବଂ ମୁଁ ମୋର କାର୍ଯ୍ୟଗୁଡ଼ିକ ମାଧ୍ୟମରେ ତୁମକୁ ମୋର ବିଶ୍ୱାସ ଦେଖାଇବି। ପ୍ରଭୁଙ୍କର ବଚନ।